ଶୁଭରେ ରାତି ଦିବଟି କବୁକି ଫୁଲ ବହୁ ଏହି ଛାତି। ଶୁଭରେ ରାତି ଦିବଟି କବୁକି ଫୁଲ ବହୁ ଏହି ଛାତି। ବିଧିତାରେ ସେ ଶୁଭ ଘଟଣା, ଏ ଶୁଭ ଘଟଣା। ମୋର ଦୋଳ ଏ କଳ୍ପନା, ମୋର ଦୋଳ ଏ କଳ୍ପନା। ମୋର ଦୋଳ ଏ କଳ୍ପନା, ମୋର ଦୋଳ ଏ କଳ୍ପନା।
କରିଛି ଶୁଭ ଘଟଣା, ଏ ଶୁଭ ଘଟଣା। ମୋର ଦୂର ହୋଇବ ଏ ଘଟଣା, ହୋଇବ କେମନ? ମୋର ଦୂର ହୋଇବ ଏ ଘଟଣା, ମୋର ଦୂର ହୋଇବ ଏ ଘଟଣା।
ଏହି ତ କେହି ଜଣେ ବୀର ମୋରି ଆଡ଼କୁ ଆସୁଅଛି। ଇଏ ବୋଧହୁଏ ବୀର ଲକ୍ଷ୍ମଣ। ଆସ ଆସ ବୀର, ମୁଁ ଯେ ତୁମରି ନିକଟକୁ ଚାହିଁ ରହିଛି।
କିଏ କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଅଛି? କିମ୍ବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାରତା, ନା କି ଅଭିଳାଷ ନେଇ ଆସିଛ ଏଠାକୁ?
ହେ ଯୁବକ, ଭ୍ରାତା ତମେ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ମତେ ତୁମରି ନିକଟକୁ। ବିବାହ କରନ୍ତୁ ମତେ, ଗ୍ରହଣ କରନ୍ତୁ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ଭୟରେ କାହିଁ ସେ ମୋ ଭାଗ୍ୟ। ରାଜାଙ୍କ ଭଗିନୀ ତୁମେ ପୁଣି ଅତି ସୁକୁମାରୀ। ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କାର ବିଭାଗ ଖଟିବ କିମ୍ବା ସୀତାଙ୍କ ବଳରେ। ବୃଥା ଆଶା ନ କର ଗୋ ସୁନ୍ଦରୀ, ଫେରିଯାଅ ଫେରିଯାଅ ସେଇ ପ୍ରଭୁଙ୍କ ପାଶେ।
ହେ ଯୁବକ, ସେବିକା ରୂପେ ଖଟିବି ପଛେ ସୀତାଙ୍କ ଚରଣରେ, ସେଥିରେ ତିଳେ ମାତ୍ର ନାହିଁ ମୋର ଦୁଃଖ। କିନ୍ତୁ ଭ୍ରାତା ତମେ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ମତେ ତୁମରି ନିକଟକୁ। ବିବାହ କରନ୍ତୁ ମତେ, ଗ୍ରହଣ କରନ୍ତୁ ଧର୍ମପତ୍ନୀ ରୂପେ।
ଭାଇ ଦେଇଛନ୍ତି ଶ୍ରୀହସ୍ତରେ ଲିଖିତ ପତ୍ରିକା।
ହଁ।
ବେଶ, ତାହେଲେ ଦିଅ ସେଇ ଶ୍ରୀହସ୍ତରେ ଲିଖିତ ପତ୍ରିକା।
ନିଅନ୍ତୁ ବୀର।
ମାତା ମୋର ନିକଷା ରାକ୍ଷସୀ, ଆଉ ତାଙ୍କରି ଗର୍ଭ ଜନ୍ମି ମୁଁ ସୂର୍ପଣଖା ରାକ୍ଷସୀ। ନର ମାନବ ଜଟାଧାରୀ ଲକ୍ଷ୍ମଣ ବହୁ ଆଶା ନେଇ ଧାଇଁ ଆସିଥିଲି, କିନ୍ତୁ ବାକ୍ୟ ମୋର ନ କଲୁ ତୁ ଗ୍ରହଣ। ତାର କ୍ଷତ୍ର କୂଳେ ଜନ୍ମ, ଶତାଧିକ ତାର ପୁରୁଷ ବିକ୍ରମ ସବିନୟ କହିଲି ମୁଁ ଅନେକ, କିନ୍ତୁ ବାଧ ତୋର କର୍ତ୍ତବ୍ୟରେ ମୋର। ଯଦି ଥାଏ ଫଳବତୀ, ତେବେ ଏଇ ସୂର୍ପଣଖାକୁ ପତ୍ନୀ ରୂପେ କରରେ ଗ୍ରହଣ। ଜାଣିଥା ମାନବ, ଏଇ ରାକ୍ଷସୀ ଗର୍ଭେ ସବୁଦିନ ପାଇଁ ହୋଇଯିବୁ ତୁ ଲୀନ। ଆରେ ଭାବିଅଛୁ କି ହୀନ ଦୁର୍ବଳ ଅଟେ ନାରୀ? ନା, ଶତ ଶତ ଯୁଦ୍ଧ।